ଫାଷ୍ଟ ଅମୃତବାଣୀ। ରାତି ଯେତେ ଅଧିକ ଅନ୍ଧାର ହୋଇଥାଏ, ତାରାମାନେ ସେତେ ଅଧିକ ଚମକିଥାନ୍ତି। ଦୁଃଖ ଯେତେ ଗଭୀର ହୋଇଥାଏ, ଈଶ୍ୱର ସେତେ ଅଧିକ ନିକଟରେ ଥାଆନ୍ତି। ସେଥିପାଇଁ ପ୍ରତ୍ୟେକ ଅନ୍ଧାର ରାତି ପରେ ସକାଳ ଆସିବା ନିଶ୍ଚିତ ଏବଂ ପ୍ରତ୍ୟେକ କଷ୍ଟକର ପରିସ୍ଥିତି ପରେ ଭଲ ସମୟ ଆସିବା ନିଶ୍ଚିତ, ଏଠାରେ ଶ୍ରୀକୃଷ୍ଣ କହିଛନ୍ତି। ଶ୍ରୀକୃଷ୍ଣ ଅମୃତବାଣୀର ପାର୍ଟ 2। ଏଇଟା ନିରାଟ ସତ୍ୟ। ଏ ସଂସାରରେ ମିତ୍ର ପ୍ରେମ ହିଁ ସତ୍ୟ। କାରଣ ମିତ୍ର ପିତା, ମାତା, ଭ୍ରାତା, ସଖା ହିଁ ହୋଇଥାଏ। ଅନ୍ୟ ପ୍ରେମରେ ଲାଳସା, ଛଳନା ଥାଇପାରେ, ପରନ୍ତୁ ମିତ୍ର ପ୍ରେମରେ ଛଳନା ନଥାଏ। ମିତ୍ର ପାଇଁ ସବୁକିଛି ଛାଡ଼ିହେବ। ସବୁ ପାଇବା ପାଇଁ ମିତ୍ରକୁ ନୁହେଁ। ଅନ୍ୟମାନେ ଦୁଃଖ ସମୟରେ କିଛି ସମୟ, କିଛି ଦିନ ପାଇଁ ସାନ୍ତ୍ୱନା ଦେବେ, ହେଲେ ମିତ୍ର ସବୁଦିନ ପାଇଁ ସାନ୍ତ୍ୱନା ଦେଇଥାଏ। ପାର୍ଟ 3 ଅମୃତବାଣୀ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନୁହେଁ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ପାର୍ଟ 4। ସଂସାରରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ, ଯାହାର ବିଷ ତାର ଦାନ୍ତରେ ନୁହେଁ, ତା କଥାବାର୍ତ୍ତାରେ ଥାଏ। ପାର୍ଟ 5। ଯାହା ବି କରୁଛ କର, ନିଜ ପାଇଁ ଖାଅ, ପିଅ, ଭଲ ପୋଷାକ ପିନ୍ଧ, ଦାନ କର, ଜୀବନର ଲକ୍ଷ୍ୟ ବି ରଖ। ଅପଚୟ ଓ ଅହଙ୍କାରଠୁ ସବୁବେଳେ ଦୂରେଇ ରୁହ। ମନେରଖ, ତୁମେ ପୃଥିବୀରେ ଅତିଥି, ମାଲିକ ନୁହେଁ। ପାର୍ଟ 6। ଚକ୍ରାନ୍ତ କରି ସତକୁ ହରାଇଥିବା ମିଛ ଅତି ବହୁତ ହସୁଛି। କିନ୍ତୁ ସେ ଜାଣିନି ସତ ସବୁ ଜାଣିଛି, ଖାଲି ସମୟକୁ ଅପେକ୍ଷା କରିଛି। ପାର୍ଟ 7। ଅନ୍ୟକୁ ଠକି ଦେଇ ନିଜକୁ ବେଶୀ ଚାଲାକ ଭାବନ୍ତୁ ନାହିଁ। ତୁମର ହିସାବ ଯେ ହିସାବ କରିବ, ଉପରବାଲା ବି ନିଶ୍ଚୟ କରିବେ। ପାର୍ଟ 8। ଏକଦା ତୁମରି କର୍ମ ହିଁ ତୁମକୁ ଦେଖା କରିବାକୁ ଆସିବ। ସେଇଦିନ କର୍ମର ହିସାବ ହେବ। ପାର୍ଟ 9। କ୍ରୋଧ ବୁଦ୍ଧିକୁ ନଷ୍ଟ କରେ, ଚିନ୍ତା ଶରୀରକୁ ନଷ୍ଟ କରେ, ଲୋଭ ସମ୍ମାନକୁ ନଷ୍ଟ କରେ, ଅହଙ୍କାର ମନକୁ ନଷ୍ଟ କରେ। ପାର୍ଟ 10। କ୍ଷମାର ଯୋଗ୍ୟ ସେ ହୋଇଥାଏ, ସିଏ ନିଜ ଅଜାଣତରେ ଭୁଲ କରିଥାଏ। କିନ୍ତୁ ଯିଏ ଜାଣିଶୁଣି ଚତୁରତାର ସହ ଭୁଲ କରିଥାଏ, ସେ କେବେ ବି କ୍ଷମାର ଯୋଗ୍ୟ ହୋଇପାରିନଥାଏ। ପାର୍ଟ 11। ସମ୍ପର୍କ। ମନେରଖ, କେବେ ବି ପର କଥା ଶୁଣି ନିଜର ଲୋକକୁ ଏତେ ଅବିଶ୍ୱାସ କରିବା ଠିକ୍ ନୁହେଁ। କାରଣ ସମ୍ପର୍କ ସର୍ବଦା ନିଜର ହିଁ ହୋଇଥାଏ, ପରର ନୁହେଁ। ପାର୍ଟ 11। ଶ୍ରୀକୃଷ୍ଣଙ୍କର ମୂଲ୍ୟବାନ ବାଣୀ। ଯେ ନିଜ କର୍ମକୁ ଧର୍ମ ଭାବେ କରେ, ସେହି ମନୁଷ୍ୟ କେବେ ହାରେନା। ଫଳର ଆଶା ଛାଡ଼ି କର୍ମ କରିବା ହିଁ ସତ୍ୟ ଭକ୍ତି। ଯିଏ ମନକୁ ଜିତିପାରେ, ସେ ସାରା ସଂସାରକୁ ଜିତିପାରେ। ଦୁଃଖ ଆସେ ମନୁଷ୍ୟକୁ ଶକ୍ତିଶାଳୀ କରିବା ପାଇଁ, ଭାଙ୍ଗିଦେବା ପାଇଁ ନୁହେଁ। ପାର୍ଟ 12। ଯିଏ ଅନ୍ୟାୟକୁ ସହେ ମଧ୍ୟ ଅନ୍ୟାୟର ସାଥୀ ହୁଏ। ଜୀବନ ଯୁଦ୍ଧ ହେଲେ ମଧ୍ୟ ଧର୍ମର ପଥ କେବେ ଛାଡ଼ନି। ସମୟ ସବୁକିଛି ଶିଖାଏ, କିନ୍ତୁ ଧୈର୍ଯ୍ୟ ଧରିବାକୁ। ଭୟ ଛାଡ଼, କର୍ମ କର, ମୁଁ ସବୁବେଳେ ତୁମ ସାଥିରେ ଅଛି। ଯିଏ ଆତ୍ମାକୁ ଚିହ୍ନିଲା, ସେ ମୃତ୍ୟୁକୁ ବି ଭୟ କରେନି। ଅହଙ୍କାର ମନୁଷ୍ୟକୁ ଅନ୍ଧ କଲେ, ଭକ୍ତି ଆଖି ଖୋଲେ।